ହାଇ ଭିଉଅର୍ସ, ଦୁନିଆରେ ଯେତେ ବି ଯୋଦ୍ଧା ଅଛନ୍ତି, ସେମାନଙ୍କ ମଧ୍ୟରୁ ବିଭିନ୍ନ ଯୁଗରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଦ୍ଧା ଆସିଛନ୍ତି ଏବଂ ସମସ୍ତେ ନିଜକୁ ଶ୍ରେଷ୍ଠ ବୋଲି ଭାବିଛନ୍ତି। ଧନୁର୍ଦ୍ଧରଙ୍କ କଥା ଦେଖିବା, ଯୁଗେ ଯୁଗେ ଅର୍ଜୁନ, କର୍ଣ୍ଣ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏପରି ଅନେକ ଧନୁର୍ଦ୍ଧର ସେମାନଙ୍କର ଧନୁର୍ବିଦ୍ୟା ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ଆପଣମାନେ ଜାଣିଥିବେ, ଅର୍ଜୁନଙ୍କର ଧନୁର ନାଁ ଥିଲା ଗାଣ୍ଡିବ, ଯାହାର ଟଙ୍କାରରେ ଚତୁର୍ଦିଗ ପ୍ରକମ୍ପିତ ହୋଇଯାଇଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଧନୁର୍ବିଦ୍ୟା ଆପଣ ଜାଣିଛନ୍ତି, ତାଙ୍କର ଯୋଗୁଁ ହିଁ ଧରାପୃଷ୍ଠରୁ ରାବଣ ପରି ମହାପାପୀଙ୍କର ବିନାଶ ହୋଇଥିଲା। ଯେତେ ଧନୁର୍ଦ୍ଧର ଅଛନ୍ତି, ସେମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଯାହାକୁ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଅର୍ଜୁନ ବି ମଥାନତ କରିଥାନ୍ତି, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆମର ମହାପ୍ରଭୁ ମହାଦେବ। ଏବଂ ତାଙ୍କର ଧନୁର ନାଁ ହେଉଛି ପିନାକ। କଥାରେ ଅଛି, ପିନାକର ଟଙ୍କାରର ଶବ୍ଦରେ ବାଦଲ ବି ଫାଟିଯାଏ ଏବଂ ବର୍ଷା ହେଇଯାଏ, ବାତ୍ୟା ପଳେଇ ଆସେ, ପୃଥିବୀ ଧ୍ୱଂସ ପାଇବା ଭଲ ଲାଗେ। ସେଥିପାଇଁ ସେଇ ମହାପ୍ରଭୁ ମହାଦେବଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ତାଙ୍କର ଧନୁ ପିନାକକୁ ମଧ୍ୟ ମୋର ଶତ ଶତ ପ୍ରଣାମ। ଆଜିର ଥିମ୍ ପିନାକ ଥିଲା। ଧନ୍ୟବାଦ। ପୁଣି ପରବର୍ତ୍ତୀ ଭିଡ଼ିଓ।